ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି ନେଇ ହାଇକୋର୍ଟଙ୍କର ରାୟ ପରେ ଆସନ ଗଣିତ ଓଲଟପାଲଟ ହୋଇଯାଇଛି। ଆଉ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ବିଜେଡି କହିଛି, କୋଟା ନଥିଲେ ବି ତାଙ୍କ ଦଳ ଓବିସି ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବ। ବିରୋଧୀ ବିଜେପି ଓ କଂଗ୍ରେସ କିନ୍ତୁ ପାଲ୍ଟା ଅଭିଯୋଗ ଆଣି କହିଛନ୍ତି, ବିଜେଡି ଓବିସିକୁ ଧୋକା ଦେଇଛି। ଦେଖନ୍ତୁ ରିପୋର୍ଟ।
ପଞ୍ଚାୟତ ନିର୍ବାଚନରେ ବଦଳିବ ଆସନ ଗଣିତ, ଅଣସଂରକ୍ଷିତ ହେବ ଓବିସି ଆସନ। ରାଜ୍ୟରେ ମୋଟ 853ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 104ଟି ଜିଲ୍ଲା ପରିଷଦ ଜୋନ୍ ଓବିସିଙ୍କ ପାଇଁ ସଂରକ୍ଷିତ ଥିଲା, ଯାହା ବର୍ତ୍ତମାନ ଅଣସଂରକ୍ଷିତ ଆସନ ହୋଇଯିବ। ସେହିପରି ଯେଉଁସବୁ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଓବିସି ବର୍ଗ ପାଇଁ ସଂରକ୍ଷିତ ଥିଲା, ସେହି ଆସନ ମଧ୍ୟ ଅଣସଂରକ୍ଷିତ ହୋଇଯିବ। ହାଇକୋର୍ଟଙ୍କ ରାୟ ପରେ ବଦଳିଲା ଚିତ୍ର, ଓବିସି ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବ ବିଜେଡି। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ହାଇକୋର୍ଟଙ୍କ ଛାଟ ପରେ ବଦଳିଯିବ ସମ୍ପୂର୍ଣ୍ଣ ଚିତ୍ର। ଓବିସିଙ୍କ ପାଇଁ ସଂରକ୍ଷିତ ହୋଇଥିବା ଆସନଗୁଡ଼ିକ ଏବେ ଅଣସଂରକ୍ଷିତ କରି ଦିଆଯିବ। ଓବିସିଙ୍କ ଜନଗଣନା ହୋଇନଥିବାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓବିସି ସିଟ୍ ଅଣସଂରକ୍ଷିତ ଆସନ ହେବ। ତେବେ ଓବିସିଙ୍କ ପାଇଁ ସଂରକ୍ଷଣ ନଥିଲେ ବି ବିଜେଡି ଓବିସି ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକେଟ୍ ଦେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି, ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
ଓବିସି ସଂରକ୍ଷଣକୁ ନେଇ ବୟାନବାଜି, ବିରୋଧୀଙ୍କ ଅଭିଯୋଗ ଷଡ଼ଯନ୍ତ୍ର କରିଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ହାଇକୋର୍ଟଙ୍କ ରାୟ ପରେ ଶାସକ ଦଳ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି କହିଛି, ଓବିସି ବର୍ଗଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର, ଏହା ଏକ ଷଡ଼ଯନ୍ତ୍ର। କଂଗ୍ରେସ କହିଛି, ସରକାର ତାଙ୍କ ସୁବିଧା ପାଇଁ ତାଲିକା ପ୍ରକାଶ କରିଥିଲେ, କୋର୍ଟଙ୍କ ରାୟ ସରକାରଙ୍କୁ ମାରିବା ଭଳି ହୋଇଛି। ବିଜେଡି ଜବାବ ରଖି କହିଛି, ନିୟମ ଅନୁସାରେ ସବୁ ହେଉଛି।
ରାଜ୍ୟ ଓବିସି କମିଶନ ଯିଏ ବିଳମ୍ବରେ ଗଠିତ ହେଲେ, ସିଏ ବି କହିଥିଲେ ଆମେ କରିବୁ, କଲେ ନାହିଁ। ଏବଂ କ'ଣ କଲେ କୋର୍ଟରେ ଅଟକ ହେବ ସେ କଥା ବି ଜଣାଅଛି। ସେ ଅନୁସାରେ ବୁଲେଇ ବାଲେଇ ପୁଣି କୋର୍ଟ ଦ୍ୱାରା ତାକୁ ବନ୍ଦ କରାଇଲେ। କିନ୍ତୁ ସିଧାସଳଖ ରାଜ୍ୟ ସରକାରଙ୍କ ଇଏ ଷଡ଼ଯନ୍ତ୍ର ଯୋଜନା ସେ ଅନୁସାରେ ବନ୍ଦ ହେଲା।
ବିଜୁ ଜନତା ଦଳ ତାର ନିଜର ସୁବିଧା ପାଇଁ, ତାର ନିଜେ ଜିତିବା ପାଇଁ ପ୍ରୟାସ କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି। ଏକଥା ଆମେ ଉଲ୍ଲେଖ କରିଥିଲୁ, ଆଜି ବି ଏକଥା କହୁଛୁ ଯେ ଗଣତନ୍ତ୍ରକୁ ମାନ୍ୟବର ହାଇକୋର୍ଟ ବଞ୍ଚେଇ ଦେଇଛନ୍ତି।
ଆଜି ଯେଉଁ ଅର୍ଡ଼ର ଦେଇଛନ୍ତି, ନିଶ୍ଚିତ ରୂପେ ଆଇନକି ସମ୍ମାନ ଦେବା ବି ଆମର କାମ ଏବଂ ଆଇନ ତା ବାଟରେ ନିଷ୍ପତ୍ତି ନେବ କେଉଁଭଳି କାର୍ଯ୍ୟକ୍ରମ କରିବା ପାଇଁ।
ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଯେଉଁ ଓବିସି ବର୍ଗର ଆଶାୟୀମାନେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଥିଲେ, ଏବେ ସେମାନଙ୍କ ଆଶା ମଉଳିବାକୁ ବସିଛି। କାରଣ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ଓ ଅଧ୍ୟକ୍ଷ ପାଇଁ ନୂଆ ତାଲିକା ପ୍ରକାଶ ପାଇବ। ଆସନ୍ତା 27 ତାରିଖରେ ସଂରକ୍ଷଣର ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। 3 ତାରିଖରେ ସଂରକ୍ଷଣକୁ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ଆପତ୍ତି ଅଭିଯୋଗର ଶୁଣାଣି କରାଯିବ। 5 ତାରିଖରେ ଶୁଣାଣିର ସମାଧାନ କରାଯିବ ଏବଂ 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 8 ତାରିଖରେ ପଞ୍ଚାୟତରାଜ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନକୁ ଚୂଡ଼ାନ୍ତ ତାଲିକା ଦିଆଯିବ। ଜୟପୁରରୁ ରମେଶ ସାହୁ, ମାହାଙ୍ଗାରୁ ଶିବାନୀ କୁମାର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।